ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ପାଟରଙ୍ଗା ଗ୍ରାମ ପଞ୍ଚାୟତରେ 2 ଗୋଟି ପ୍ରକଳ୍ପର ଶୁଭ ଉଦ୍‌ଘାଟନ, 4 ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ଅନେକ ଗୁଡ଼ିଏ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପାଟରଙ୍ଗା ଗ୍ରାମ ପଞ୍ଚାୟତରେ ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ, ସ୍ୱାସ୍ଥ୍ୟସେବା ପାଇଁ ସବ୍ ସେଣ୍ଟର ନିର୍ମାଣ, ଗମନାଗମନ ପାଇଁ ରାସ୍ତା ନିର୍ମାଣ, ରାସ୍ତାର ଉନ୍ନତିକରଣ ଏବଂ ନାଳ ଉପରେ ବ୍ରିଜ୍ ନିର୍ମାଣ, କୃଷି ପାଇଁ କୃଷି ସମବାୟ ସମିତି କାର୍ଯ୍ୟାଳୟ ନିର୍ମାଣ, ଝଇ ମାମାନଙ୍କ ପାଇଁ ମହାସଂଘ କାର୍ଯ୍ୟାଳୟ, ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ, ବୟସ୍କ ଲୋକମାନେ ଭତ୍ତା ନେବା ସମୟରେ ବିଶ୍ରାମ ନେବା ପାଇଁ ସୁବିଧା କେନ୍ଦ୍ର ନିର୍ମାଣ, ବିବାହ, ବ୍ରତଘର, ଜନ୍ମଦିନ ଆଦି ଉତ୍ସବ ପାଳନ ପାଇଁ 2 ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ବିଧାୟକ ଶ୍ରୀ ଦାସ ନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସକାଳ 11 ଘଟିକା ସମୟରେ ତଳଗଡ଼ ପଞ୍ଚାୟତ ଛକଠାରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ପାଟରଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ପାଟରଙ୍ଗା ଗ୍ରାମ ପଞ୍ଚାୟତ ନୂତନ କାର୍ଯ୍ୟାଳୟ ଗୃହ ଏବଂ ପଞ୍ଚାୟତ ଆମ ବ୍ୟାଙ୍କ ଗୃହର ଶୁଭ ଉଦ୍‌ଘାଟନ କରିଥିଲେ। ସେହିଠାରେ ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ର, ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ, ମାର୍କେଟ କମ୍ପ୍ଲେକ୍ସ, ଗୋହିରିଆ ଗଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, ବିଧାୟକଙ୍କ ଆଞ୍ଚଳିକ ହାତପାଣ୍ଠିରୁ ଅରଣ୍ୟମଦନା ଖେଳପଡ଼ିଆଠାରେ ଏକ ମଞ୍ଚ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ପାଟରଙ୍ଗା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଆକାଶ। ଗ୍ରାମୀଣ ଭିତ୍ତିଭୂମିର ବିକାଶ ତ୍ୱରାନ୍ୱିତ ହେଲେ ସମୃଦ୍ଧ ତଥା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ ବୋଲି ଶ୍ରୀ ଦାସ ନାୟକ କହିଥିଲେ। ଏ କାର୍ଯ୍ୟକ୍ରମରେ ବିଜେପି ଦଳର ବହୁ କର୍ମୀମାନେ ଯୋଗ ଦେଇଥିଲେ।
ପଞ୍ଚାୟତ ପାଇଁ ଏକ ଖୁସିର ଦିନ। ଅନେକ ଦିନର ସ୍ୱପ୍ନ ଆଜି ପୁରା ହେଇଛି। ଯେଉଁ କଥା ଆମେ ବିଗତ ଦିନରେ ଦେଇଥିଲୁ, ସେ କଥା ଆଜି ରଖିଛୁ ଏବଂ ମୁଁ ତଳକୁ ପଞ୍ଚାୟତର ଶୁଭ ପକାଇଥିଲି ବିଧାୟକ ଥିଲାବେଳେ। ଆଜି ଅଟକି ହେଇଥିଲା, ତାହା ଆଜି ବ୍ୟୟ ବରାଦ କରି ଆଜି ତାର ଉଦ୍ଘାଟନ କରାହେଇଛି। ତା ସହିତ ବ୍ୟାଙ୍କର ମଧ୍ୟ ଉଦ୍ଘାଟନ କରାହେଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ନୂତନ ପ୍ରକଳ୍ପ, କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆର ଉନ୍ନତିକରଣ ଏବଂ ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଯେଉଁ ବିଶ୍ୱାସ ଆମର ରହିଛି, ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀ ବିକାଶର ଶୀର୍ଷକୁ ଯିବ ଏବଂ ପାଟରଙ୍ଗା ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇର ବିକାଶ ଶିଖରକୁ ଯିବ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।